Welcome to our Tech Manoj YouTube channel.
ଆଜିର ଏହି ଭିଡ଼ିଓରେ ଆମେ କେତେକ ପ୍ରାଣୀମାନଙ୍କର ଜୀବନ କାଳ ସମ୍ବନ୍ଧରେ ଆଲୋଚନା କରିବା। କେଉଁ ଜୀବ କେତେ ବର୍ଷ ବଞ୍ଚିଥାନ୍ତି ତାହା ତ ସଠିକ୍ ଭାବେ କହିପାରିବାନି, ମାତ୍ର ତାହାର ଆନୁମାନିକ ବର୍ଷ ଆକଳନ କରି କୁହାଯାଇପାରେ। ତ ଚାଲନ୍ତୁ ଦେଖିବା। ମଣିଷ ପ୍ରାୟ 60ରୁ ଅଧିକା ବର୍ଷ ବଞ୍ଚିଥାଏ। କଇଁଚ ପ୍ରାୟ 120 ବର୍ଷ ବଞ୍ଚିଥାଏ। ତିମି ପ୍ରାୟ 500 ବର୍ଷ ବଞ୍ଚିଥାଏ। ସିଂହ ପ୍ରାୟ 70 ବର୍ଷ ବଞ୍ଚିଥାଏ। ତାପରେ ଦେଖିବା ଆମେ ବାଘ। ବାଘ ପ୍ରାୟ 15ରୁ 20 ବର୍ଷ ବଞ୍ଚିଥାଏ। ଭାଲୁ ପ୍ରାୟ 30 ବର୍ଷ ବଞ୍ଚିଥାଏ। ଗଧ ପ୍ରାୟ 35 ବର୍ଷ ଆଉ ଗୋରୁ ପ୍ରାୟ 25 ବର୍ଷ ବଞ୍ଚିଥାଏ। ତାପରେ ଦେଖିବା ବିଲେଇ 10ରୁ 12 ବର୍ଷ ବଞ୍ଚିଥାଏ। ମେଣ୍ଢା 15 ବର୍ଷ ବଞ୍ଚିଥାଏ। ହଂସ 20ରୁ 25 ବର୍ଷ। ମୟୂର 25 ବର୍ଷ ବଞ୍ଚିଥାଏ। ତାପରେ ଦେଖିବା ଆମେ ପେଚା। ପେଚା 20 ବର୍ଷ ବଞ୍ଚିଥାଏ। କୁକୁଡ଼ା 15 ବର୍ଷ ପ୍ରାୟ ବଞ୍ଚିଥାଏ। ପାରା 20 ବର୍ଷ ବଞ୍ଚିଥାଏ। ଓଟ 50 ବର୍ଷ ବଞ୍ଚିଥାଏ। କୁକୁର ପ୍ରାୟ 12 ବର୍ଷ ବଞ୍ଚିଥାଏ। ତାପରେ ଆମେ ଦେଖିବା ମାଙ୍କଡ଼। ମାଙ୍କଡ଼ 15 ବର୍ଷ ପ୍ରାୟ ବଞ୍ଚିଥାଏ। କୋକିଶିଆଳି ପ୍ରାୟ 10 ବର୍ଷ ବଞ୍ଚିଥାଏ। ଠିକ୍ ସେହିପରି ଠେକୁଆ 5 ବର୍ଷ ବଞ୍ଚିଥାଏ। ଜିରାଫ 15 ବର୍ଷ ବଞ୍ଚିଥାଏ। ତାପରେ ଦେଖିବା ଆମେ ପିମ୍ପୁଡ଼ି। ପିମ୍ପୁଡ଼ି 1 ବର୍ଷ ବଞ୍ଚିଥାଏ। ଶାଗୁଣା 100 ବର୍ଷ ବଞ୍ଚିଥାଏ। କାଉ 100 ବର୍ଷ ବଞ୍ଚିଥାଏ। ଘୋଡ଼ା 20 ବର୍ଷ ବଞ୍ଚିଥାଏ। ତ ତାପରେ ଦେଖିବା ଆମେ ଛେଳି। ଛେଳି ପ୍ରାୟତଃ 15 ବର୍ଷ ବଞ୍ଚିଥାଏ। ଘରଚଟିଆ ପ୍ରାୟତଃ 5 ବର୍ଷ ବଞ୍ଚିଥାଏ। ସାପ ପ୍ରାୟ 10 ବର୍ଷ ବଞ୍ଚିଥାଏ ଏବଂ ବଗ ପ୍ରାୟ 25 ବର୍ଷ ବଞ୍ଚିଥାଏ। ତାପରେ ଦେଖିବା ଆମେ ହାତୀ। ହାତୀ 100 ବର୍ଷ ପ୍ରାୟ ବଞ୍ଚିଥାଏ। ମୂଷା 4 ବର୍ଷ ପ୍ରାୟ ବଞ୍ଚିଥାଏ। ତାପରେ ଦେଖିବା ଆମେ କୁମ୍ଭୀର। କୁମ୍ଭୀର ପ୍ରାୟ 30 ବର୍ଷ ବଞ୍ଚିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।